ଗଣତାନ୍ତ୍ରିକ ପଦ୍ଧତିରେ ଜନମତ ଯାହା ସପକ୍ଷରେ ଯାଇଛି, ଯେଉଁ ଉଦ୍ଦେଶ୍ୟରେ ଯାଇଛି ଏବଂ ସେଇ ଉଦ୍ଦେଶ୍ୟରୁ ଯେତେବେଳେ ଦୂରେଇ ଯାଉଛନ୍ତି, ତାହା ସଠିକ୍ ଗଣତନ୍ତ୍ର କି? ଜବାବ ଦେବେ କି ଭାରତୀୟ ଜନତା ପାର୍ଟି? ଦେଇପାରିବେନି। ତେଣୁକରି ଯେଉଁମାନେ 5 ବର୍ଷ ବି ନିର୍ବାଚିତ ହେଇଥିଲେ, ଆଉ ବର୍ଷେ ଦେଢ଼ ବର୍ଷ ଅଛି, କେଉଁ ଉଦ୍ଦେଶ୍ୟରେ ଗଲେ ତାଙ୍କୁ ଜଣାଥିବ। ବହୁତ ଧମକ ଚମକ ଦିଆଯାଇଛି, ଆଉ ତୁମେମାନେ ଯଦି ନ ମିଶିବ ତାହେଲେ ଆମେ ତୁମର ଯେକୌଣସି ପ୍ରକାର କ୍ଷତି କରିପାରିବୁ। ସେଇଥିପାଇଁ ହୁଏତ ଯାଇଥାଇ ପାରନ୍ତି, ତା ମଧ୍ୟ ସତ୍ୟ, କିନ୍ତୁ ଏଇଟା ଠିକ୍ ନୁହେଁ। ତେଣୁକରି ଜନସାଧାରଣ ବର୍ତ୍ତମାନ ନିଷ୍ପତ୍ତି କଲେଣି, ଭାରତୀୟ ଜନତା ପାର୍ଟିକୁ ଭୁଲ ଭୋଟ ଦେଇ ଭୁଲ କରିଛନ୍ତି। କିଏ କେଉଁ ପରିପ୍ରେକ୍ଷୀରେ କାହିଁକି ଯାଉଛି ସେମାନେ କହିପାରିବେ, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବର୍ତ୍ତମାନ ଯାଉଛନ୍ତି ସେମାନେ ମନେ ରଖିବା ଉଚିତ, ସେମାନେ ଜନସାଧାରଣଙ୍କର ଦେଇଥିବା ରାୟ ବିରୁଦ୍ଧରେ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ବହୁତ କଥା କହୁଛନ୍ତି, ତାଙ୍କ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସବୁ ମିଶି ଯାଉଛନ୍ତି। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଗଣତାନ୍ତ୍ରିକ ପଦ୍ଧତିରେ ଜନମତ ଯାହା ସପକ୍ଷରେ ଯାଇଛି, ଯେଉଁ ଉଦ୍ଦେଶ୍ୟରେ ଯାଇଛି ଏବଂ ସେଇ ଉଦ୍ଦେଶ୍ୟରୁ ଯେତେବେଳେ ଦୂରେଇ ଯାଉଛନ୍ତି, ତାହା ସଠିକ୍ ଗଣତନ୍ତ୍ର କି? ଜବାବ ଦେବେ କି ଭାରତୀୟ ଜନତା ପାର୍ଟି? ଦେଇପାରିବେନି। ତେଣୁକରି ଯେଉଁମାନେ 5 ବର୍ଷ ବି ନିର୍ବାଚିତ ହେଇଥିଲେ, ଆଉ ବର୍ଷେ ଦେଢ଼ ବର୍ଷ ଅଛି, କେଉଁ ଉଦ୍ଦେଶ୍ୟରେ ଗଲେ ତାଙ୍କୁ ଜଣାଥିବ। ସମବାୟ ବିଭାଗରେ ଯଦି କେହି ଦୁର୍ନୀତି କରିଥିବେ, ଦୁର୍ନୀତିକୁ ଘୋଡ଼େଇବାକୁ ତାଙ୍କର ଆଶ୍ରୟ ନେଇଥିବେ, ତାହେଲେ ଆମର କ'ଣ କରିବାର ଅଛି? ମୋର ଯେତିକି ଧାରଣା ହେଉଛି, ଖବର ଅଛି, ବହୁତ ଧମକ ଚମକ ଦିଆଯାଇଛି, ଆଉ ତୁମେମାନେ ଯଦି ନ ମିଶିବ ତାହେଲେ ଆମେ ତୁମର ଯେକୌଣସି ପ୍ରକାର କ୍ଷତି କରିପାରିବୁ। ସେଇଥିପାଇଁ ହୁଏତ ଯାଇଥାଇ ପାରନ୍ତି, ତା ମଧ୍ୟ ସତ୍ୟ, କିନ୍ତୁ ଏଇଟା ଠିକ୍ ନୁହେଁ। ଅନ୍ତତଃ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ପ୍ରତିନିଧିମାନେ ଯେଉଁ ଦଳର ସମର୍ଥନରେ ଜିତିଛନ୍ତି, ତାଙ୍କ କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ ଅନ୍ତତଃ ସେଇ ଯାଏ ରୁହନ୍ତୁ। ଯଦି ତାହାକୁ ଭାରତୀୟ ଜନତା ପାର୍ଟି ଭାବୁଥିବ ତାଙ୍କର ଗୋଟେ ବିରାଟ ସଫଳତା, ଦେଖିବେ ଜନସାଧାରଣଙ୍କ ଭିତରେ ଯେଉଁ ଆକ୍ରୋଶ, ଯେଉଁ କ୍ରୋଧ, ଯେଉଁ କ୍ଷୋଭ ବର୍ତ୍ତମାନ ସୃଷ୍ଟି ହେଉଛି, ଏବଂ ଆପଣ ଦେଖିବେ ଜଙ୍ଗଲରେ ନିଆଁ ଲାଗିଲେ ଯେମିତି ଦାବାଗ୍ନି ଆଗକୁ ବଢ଼ିଯାଏ କ୍ଷିପ୍ର ଗତିରେ, ଲୋକଙ୍କର କ୍ରୋଧ ଠିକ୍ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଉପରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଯିଏ ଯେତେ ଯିବାକୁ ଭାବୁଛନ୍ତି କୌଣସି କାରଣରୁ, ପରବର୍ତ୍ତୀ ସମୟରେ ସେମାନେ ବହୁତ ପସ୍ତେଇବେ ଏବଂ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ଧ୍ୱଂସ କରୁଛି, ଏହା ମଧ୍ୟ ପ୍ରମାଣିତ ହେଉଛି।
ବିଜେଡି ସଂଗଠନ ପ୍ରଭାବିତ ହଉନି? ବିଜେଡି ସଂଗଠନ ପ୍ରଭାବିତ ହଉନି?
ଜନସାଧାରଣ ଯେତେବେଳେ ଚାହିଁବେ ସେତେବେଳେ ସଂଗଠନ ଆପେ ଆପେ ବହୁତ ସବଳ ହେବ। ମୁଁ ଆପଣଙ୍କୁ ସିଧା ସିଧା କଥା କହୁଛି, ଆପଣଙ୍କର ଯେତେବେଳେ ଆମର ସବୁ ଜିତିଥିଲେ, ତେଣୁକରି ଜନସାଧାରଣ ବର୍ତ୍ତମାନ ନିଷ୍ପତ୍ତି କଲେଣି, ଭାରତୀୟ ଜନତା ପାର୍ଟିକୁ ଭୁଲ ଭୋଟ ଦେଇ ଭୁଲ କରିଛନ୍ତି। ଜନସାଧାରଣ ଭାରି ପସ୍ତଉଛନ୍ତି, ଭାରି ଅନୁତାପ କରୁଛନ୍ତି। ଆପଣ ସାମ୍ବାଦିକ ବନ୍ଧୁମାନେ ନଜର ରଖନ୍ତୁ, ପଚାରନ୍ତୁ ଠିକ୍ ନା ନାହିଁ।